ଘରୋଇ ବ୍ୟାଙ୍କରେ ସୁନା ରଖିବା କେତେ ସୁରକ୍ଷିତ? ବାରମ୍ବାର ଘରୋଇ ବ୍ୟାଙ୍କରେ ଠକାମିରେ ଶିକାର ହେଉଛନ୍ତି ଲୋକେ। କାହିଁକି ପୋଲିସ ଆଖି ଦୃଷ୍ଟିଆ ପଦକ୍ଷେପ ନେଉନାହାନ୍ତି ଏହି ଘରୋଇ ବ୍ୟାଙ୍କ ବିରୁଦ୍ଧରେ? ସାଧାରଣ ଲୋକଙ୍କଠୁ ଲୁଟ୍ କରୁଛି କି ଏହି ଘରୋଇ ବ୍ୟାଙ୍କ? ବିନା ନୋଟିସରେ ନିଲାମ ହେଉଛି ସୁନା, ନା ଜାଣିଶୁଣି ସୁନାକୁ ନିଲାମ କରାଯାଇଛି? ଗରିବ ମହିଳା ଜଣଙ୍କ ତାଙ୍କ ସୁନା ପାଇବେ ତ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏମିତି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅଞ୍ଚଳର ଜନୈକ ମହିଳା ସାଲେପୁରର ଏକ ଘରୋଇ ବ୍ୟାଙ୍କରୁ ଏକ ବର୍ଷ ପୂର୍ବରୁ ତାଙ୍କ ନିଜ ସୁନା ବନ୍ଧକ ରଖି 52,000 ଟଙ୍କା ନେଇଥିଲେ। ଗତକାଲି ଜନୈକ ମହିଳା ସେହି ଘରୋଇ ବ୍ୟାଙ୍କକୁ ଯାଇଥିଲେ, କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ କହିଥିଲେ ଯେ ଆପଣଙ୍କ ସୁନା ନିଲାମ ହୋଇଯାଇଛି ଏବଂ ତାହାପରେ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ଜନୈକ ମହିଳାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏନେଇ ମହିଳା ଜଣକ ନିରାଶ ହୋଇ ସାଲେପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏପଟେ ସବୁଠାରୁ ବଡ଼ କଥା ହେଲା, ଯଦି ବ୍ୟାଙ୍କ ସୁନାକୁ ନିଲାମ କଲେ, ତାହେଲେ କାହିଁକି ନୋଟିସ୍ କରିନଥିଲା ବ୍ୟାଙ୍କ ଓ ଫୋନ୍ କଲ୍ ବି ଯାଇନଥିଲା ଜନୈକ ମହିଳାଙ୍କ ପାଖକୁ? ଏ କି ପ୍ରକାର ନିୟମ? ଏହି ନିୟମ କ'ଣ ଆରବିଆଇ ନିୟମ ନା ମନମୁଖୀ ଏମିତି କାର୍ଯ୍ୟ କରୁଛନ୍ତି ବ୍ୟାଙ୍କ କର୍ମଚାରୀମାନେ? ଏପଟେ ଏହି ଘରୋଇ ବ୍ୟାଙ୍କ ନାମରେ ଆଗରୁ ବହୁତ ଅଭିଯୋଗ ଆସିଛି, କିନ୍ତୁ ସେମିତି ଆଖି ଦୃଷ୍ଟିଆ ପଦକ୍ଷେପ ନେଇନାହାନ୍ତି ସରକାର। ତେବେ ଦେଖିବାକୁ ବାକି ରହିଲା ସାଲେପୁର ପୋଲିସ ଓ ଆରବିଆଇ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏହି ଘରୋଇ ବ୍ୟାଙ୍କ ଉପରେ।
ସେ ତାରା ଖାତୁନ।
ଘର?
ବୋଧଙ୍ଗ, ନିଶ୍ଚିନ୍ତ କରି ବୋଧଙ୍ଗ। ମୋର ଘଟଣା ହେଇଛି, ମୁଁ ଗଲା ବର୍ଷ 22 28 28/22/2022ରେ ନେଇକି ପକେଇଥିଲି ସୁନା IFL gold ଲୋନ୍ରେ, 52,000 ଟଙ୍କା ଆଣିଥିଲି। ଆଉ ଆଜି ଯାଇଥିଲି ଛଡ଼େଇବା ପାଇଁ, ସେମାନେ କହୁଛନ୍ତି ଯେ ନାଇଁ, ଆଉ ତୁମ ସୁନା ନାହିଁ। ସାଲେପୁର ମାଛୁଆତି ସାଲେପୁର ଷ୍ଟେଟ୍ ବ୍ୟାଙ୍କ ପାଖରେ। ଗୋଟେ କାନଫୁଲ, ଗୋଟେ ମୁଦି, 52,210।
କେତେ ଗ୍ରାମ?
ହାର ଥିଲା 10 ଗ୍ରାମ 60 ml, ଆଉ କାନର ଥିଲା 3 ଗ୍ରାମ, ମୁଦି ଥିଲା 1 ଗ୍ରାମ 50 ml। କାଗଜ ଦେଇଥିଲେ ମୋତେ।
ତାର ସୁଧ ଫୁଦ ଆପଣ ଦେଉଥିଲେ?
ହଁ, ସୁଧ ଦେଉଥିଲି। ତାଙ୍କର ପୁରୁଣା ମେମ୍ବର ସାଙ୍ଗରେ କଥା ହେଲି ମଝିରେ, ସେ କହିଲେ ଆମେ ଚାକିରି ଛାଡ଼ି ପଳେଇଛୁ। ତାପରେ ଆଜି ଯଦି ଗଲି, ସେମାନେ କହୁଛନ୍ତି ତୁମେ ଆସିନଥିଲ। ସେ ବେଶୀ ଯଦି ମୁଁ ପାଟିତୁଣ୍ଡ କଲି, ମୋତେ କହୁଛନ୍ତି ନିଲାମ ହେଇଯାଇଛି ଜିନିଷ, ତୁମେ ତୁମର ଯାଅ। ମୋ ସାଙ୍ଗରେ ଖରାପ ବ୍ୟବହାର କଲେ। ମୁଁ ସାଲେପୁର ଥାନାରେ ଏତଲା ଦେବି ଦେଇଛି, ସାଲେପୁର ଥାନାରେ ଏତଲା ଦେଇଛି।
କ'ଣ ଚାହୁଁଛନ୍ତି ଏବେ?
ମୁଁ ନ୍ୟାୟ ଚାହେଁ, ମୋ ସୁନା ମୋତେ ଫେରସ୍ତ ହଉ।
ଗାଳି ଗୁଲଜ କିଏ କଲେ?
ସେ ମ୍ୟାଡ଼ାମ୍ ଆଉ ସେ ସାର୍।
ସାଲେପୁରରୁ ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।